ତାହେଲେ ଏତେ ଦିନ ଯାଇ କଳାବତୀ ତା ପ୍ରେମ ଜାଲରେ ବାନ୍ଧି ରଖିଲେ ନାହିଁ?
ନାଇଁ ଅପା, ଜୟଦେବଙ୍କୁ ମୁଁ ମୋ ପ୍ରେମ ଜାଲରେ ବାନ୍ଧି ରଖିନଥିଲି।
ଆଉ?
ଆଣ୍ଡାମାନ ଜଙ୍ଗଲରେ ସେ ବେହୋସ ହେଇ ପଡ଼ିଥିଲେ।
ହଁ,
ମୁଁ ଯଦି ତାକେ ବାହା ନ ହେଇଥାନ୍ତି, ଆମ ଜଙ୍ଗଲର ଲୋକମାନେ ତାକେ
କଣ କରିଥାନ୍ତି?
କାଟି କରି ଖାଇ ଯାଇଥାନ୍ତେ। ମୁଇଁ ତାକେ ଆଣି ଜଡ଼ିବୁଟି ଦେଇ ଭଲ କଲି।
ହଁ ଭାଉଜ, ଏ କଳାବତୀ ପାଇଁ ନୂଆ ଜୀବନ ପାଇଛି।
ହଁ।
ଛାଡ଼ ସେ କଥା। ଆଚ୍ଛା ଭାଉଜ, ପଦ୍ମାର ଖବର କ'ଣ? ମୁଁ ମରିଯିବା କଥା ଶୁଣି ସେ କୋଉଠି ବାହା ହେଇଯାଇଛି ନା ଅବିବାହିତ ହେଇ ଘରେ ଅଛି?
ଅବିବାହିତ ହେଇ ରହିନି, ବିଧବା ହେଇଯାଇଛି।
ତା ମାନେ ତା ସ୍ୱାମୀ କ'ଣ?
ମରି ନାହାନ୍ତି, ବଞ୍ଚିଛନ୍ତି।
ସେ ବିଧବା ହେଇଛି କ'ଣ ପାଇଁ?
ତମ ମରିଯିବା ଖବର ପାଇସାରିଲା ପରେ ତା ବାପା ତାକୁ ଜୟନ୍ତ ସହିତ ବାହା ଦେଇଦେଲେ।
ହଁ, ଇଏ ସେ କ'ଣ ରାଜି ହେଇଗଲା?
ତା ବାପା ବିଷ ଖାଇଦ ବୋଲି ଧମକ ଦେଲେ।
ଜୟନ୍ତ ଭାଇ କ'ଣ ରାଜି ହେଇଗଲେ?
ତମ ବାପା କହିଲେ ନିର୍ବନ୍ଧ କରି ଶପଥ କରିଛି ମାନେ ପଦ୍ମା ଏ ଘରର ବୋହୂ,
ହେଲେ ଜୟନ୍ତ ଭାଇ ତ ବଞ୍ଚ, ସେ ବିଧବା ହେଇଛି କ'ଣ ପାଇଁ?
ତମ ସମ୍ପତ୍ତି ପାଇବା ପାଇଁ।
ଭାଉଜ, ଯାହା ମତେ କହୁଛ ସଫା ସଫା କୁହ।
ଜୟଦେବ, ତମେ ତ ଭଲ ଭାବରେ ଜାଣିଛ ମୁଁ ତମ ଭାଇଙ୍କୁ କେତେ ଭଲ ପାଏ।
ହଁ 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 ହଁ।
ବାହାଘର ପୂର୍ବରୁ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଥିଲି।
What?
ମୁଁ ଯେତେବେଳେ ଜାଣିଲି ସେ ମତେ ବୋଲି ପଦ୍ମାକୁ ବାହାଉଛନ୍ତି, ମୁଁ ବାଧ୍ୟ ହୋଇ ମହିଳା ଥାନାରେ କେସ୍ କଲି। ପୋଲିସ ବି କେସ୍ଟା କମ୍ପ୍ରମାଇଜ କରିଦେଲେ। ପଦ୍ମା ନିଜେ ଲେଖିଦେଲା ଘର ଉପରେ, ତା ସ୍ୱାମୀ ଉପରେ, ସମ୍ପତ୍ତି ଉପରେ କୌଣସିରେ ଦାବି ନାହିଁ। ହଠାତ୍ କ'ଣ ହେଲା କି ଜାଣେ, ବିଧବା ହେଇ ଚାଲି ଆସିଲା। କହିଲା ମୁଁ ଜୟଦେବଙ୍କ ବିଧବା ସ୍ତ୍ରୀ, ତାଙ୍କ ଅଧା ଭାଗ ସମ୍ପତ୍ତି ମୁଁ ପାଇବି। ଆଉ ତମ ବାପା ବିରୋଧ କରିବାରୁ ସେ ତା ପନିକିରେ ହାଣିଦେଲେ।
ହଁ, ନାଇଁ, ହେଲେ ବାପା ଏବେ କୋଉଠି ଅଛନ୍ତି?
ମରି ନାହାନ୍ତି, ବଞ୍ଚିଛନ୍ତି। କଟକ ହସ୍ପିଟାଲରେ କୋମାରେ ପଡ଼ିଛନ୍ତି।
କଳାବତୀ, ଆମକୁ ଆଗ ବାପାଙ୍କୁ ଦେଖା କରିବାକୁ ପଡିବ। ଆସ ମୋ ସାଙ୍ଗରେ।
ନାଇଁ ନାଇଁ ନାଇଁ, କିଛି ଲାଭ ହବନି। ମଲାଙ୍କ ଭଳି ପଡ଼ିଛନ୍ତି, କାହାରି କିଛି କହିପାରୁନାହାନ୍ତି। ତାଙ୍କୁ ଭଲ କରିବାକୁ ଅନ୍ୟ ହସ୍ପିଟାଲ ନେବାକୁ ଗଲେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆରେ ଜୟନ୍ତ ଭାଇ କ'ଣ କରୁଛନ୍ତି? ଆମର ତ ଟଙ୍କାର ଅଭାବ ନାହିଁ।
ପଦ୍ମା କେସ୍ କରିଛି, କମ୍ପାନୀ ବନ୍ଦ, ମାର୍କେଟ କମ୍ପ୍ଲେକ୍ସ ଯୋଉ ଟଙ୍କା ଆସୁଛି ସବୁ କୋର୍ଟରେ ଡିପୋଜିଟ୍ ହଉଛି, ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରାଯାଇଛି। କେସ୍ ଫାଇନାଲ ହେବା ଯାଇ ଟଙ୍କା ଉଠି ପାରିବନି। ଆଉ ସିଗ୍ନେଚର କରିବା ଲୋକ ତ ଯାଇ କୋମାରେ, ହବ କ'ଣ?
ବନ୍ଦନାମା, ଆରେ କାର ତୁଲେ ଗାଡୁ ଗାଡୁ ରହୁଛୁ? ଆରେ ବନ୍ଦନାମା, କାର ସାଙ୍ଗରେ ଗାଡୁ ଗାଡୁ ରହୁଛୁ?
ଡାଡ୍, ଜୟଦେବ ଆସିଛନ୍ତି।
ଅଙ୍କଲ ନମସ୍କାର।
କଣ କଥା କହୁଛି ରେ ଅମ୍ମା? ଜୟଦେବ କିଆଣ ହେବ ରେ? ସେ ତ ମରିକି ଜମ ଉପରେ ପାଇଲାଣି।
ଅଙ୍କଲ, ମୁଁ ମରିନି, ବଞ୍ଚିଛି, ମୁଁ ନିଜେ ଜୟଦେବ।
ହଇ ହଇ, ସିଏ ଜୟଦେବ, ମୁଇଁ ତାକେ ଜାଣିଛି।
ଏ ତୁ କିଏ ରେ ଭାଇ ପିଲା?
ତ କିଏ ରେ ମାଇ ପିଲା?
ହେ,
ମୁଇଁ ଆଣ୍ଡାମାନି ଜଙ୍ଗଲି ଝିଅ ଲୋସି।
ଓ
ଜୟଦେବ ମତେ ବାହାଇ ମୋର ନାଁଟା କଳାବତୀ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ତୁ ଆଣ୍ଡାମାନର ଜଙ୍ଗଲି ଝିଅ ଲସି ଏଠିକି କଳାବତୀ ହୋଇକରି ଆସିଛୁ। ଆଚ୍ଛା, ଏ ଭାକୁଡ଼ା ପିଲାଟା କିଏ ରେ? ତୋର ସାଙ୍ଗରେ ଜୟଦେବ ଆସିକରି ମୋର ସାଥିରେ ଗୋଟେ ଡ୍ରାମା କରୁଛି।
ଅଙ୍କଲ, ମୁଁ ନିଜେ ଜୟଦେବ। ଭାଉଜ ସାର୍ ଆଣ୍ଡାମାନ ମୋର ଦେଖା ହେଇଥିଲା।
ହଁ ଡାଡ୍, ମୁଁ ଜାଣିଛି ଜୟଦେବ।
ଅଙ୍କଲ, ଭାଉଜ ପାଖରୁ ମୁଁ ସବୁ କଥା ଶୁଣିଛି। ଆମ ଘରୁ ସିନା ଟଙ୍କାଟେ ଖର୍ଚ୍ଚ ହେଇପାରିବନି, ଆପଣ ଯେବେ 10-15 ଲକ୍ଷ ଟଙ୍କା ଦିଅନ୍ତେ ତାହେଲେ ମୋ ବାପା ବଞ୍ଚିଯାଆନ୍ତେ।
ଓ, ସେ କଥା କହୁନୁ, ମୋର ପାଖରୁ ଡାବୁ ଜାମ୍ପିବାକୁ ଆସିଛୁ। ମୁଁ କଣ ବୋକା ହେଇଛି କି? ସାଲା ଡୁପ୍ଲିକେଟ, ସାଲା ଜୟଦେବର ଡୁପ୍ଲିକେଟ।
ନାଇଁ ଡାଡ୍, ଇଏ ଜୟଦେବଙ୍କ ଡୁପ୍ଲିକେଟ୍ ନୁହନ୍ତି, ଇଏ ନିଜେ ଜୟଦେବ। ଆପଣ ଟଙ୍କା ଦେଇ ଦଉନାହାନ୍ତି।
କଣ ପାଇଁ ରେ? ବିନା ପ୍ରମାଣ କଣ ପାଇଁ ମୁଁ ଟଙ୍କା ଦେବି? ଆରେ ଗଭର୍ଣ୍ଣମେଣ୍ଟ ତ କହିଲା ଜୟଦେବ ଚୁଚୁପିନ୍ଦା ବେଲେ ମରିଗଲା ଲୋକ। ୟାକ କୋର୍ଟ ଯେ ପ୍ରମାଣ କରୁ ଏ ଜୟଦେବ।
ପ୍ରମାଣ ହବ ଅଙ୍କଲ, ହେଲେ ସେତେବେଳକୁ ବାପା ହୁଏତ ଆଉ ନଥିବେ।
ତାହେଲେ ଯାଉନୁ ପଦ୍ମାକୁ କାଚ ସିନ୍ଦୁର ଦେଇ ନେଇ ଆସିବୁ। ବେଲେ ତୋର ମାଇକିନା କରିନୁ ରେ, ଜୟନ୍ତର ମାଇକିନା ଏଇ ସମ୍ମାନ କୋର୍ଟ ଯାଇ କହିବ ଏ ସମ୍ପତ୍ତି ମୋର ଲୋଡ଼ା ନାହିଁ।
ପ୍ରମାଣ ହବ ଅଙ୍କଲ, ସବୁ ପ୍ରମାଣ ହବ। ହେଲେ ଆଗ ଆପଣ ମୋତେ କିଛି ଟଙ୍କା ଦେଇଥାନ୍ତୁ। ହଁ, କିଛି ଟଙ୍କା ଦେଇଥାନ୍ତୁ।
ଟଙ୍କା ଦେବି ଯେ, ବେଲେ ଡାବୁ ନେଇକରି ନ ଆଇବୁ ବେଲେ କଣ ପରେ କଣ?
ଦେଖନ୍ତୁ ଆଜ୍ଞା, ସିଏ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ବନ୍ଧା ପଡ଼ିବି।